ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ଆଜି ଆମେ ଆଲୋଚନା କରିବା। ଆମେ ଜାଣିଛନ୍ତି, ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାରର। ଗୋଟିଏ ହେଲା ଧନାତ୍ମକ, ଋଣାତ୍ମକ ଓ ଶୂନ। ଆମେ ପ୍ରଥମେ ଆଲୋଚନା କରିବା ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଜାଣିଥିଲେ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ସେଇ ସଂଖ୍ୟାର କ୍ରମିକ ଯୋଗକୁ ଆମେ ଦୁଇଟି ସଂଖ୍ୟାର ଗୁଣନ କହୁଥିଲେ। ସ୍ୱାଭାବିକ ସଂଖ୍ୟାର କ୍ଷେତ୍ରରେ 5 ଏବଂ 3ର ଗୁଣନକୁ ଆମେ କ'ଣ ଲେଖୁଥିଲେ? ପାଞ୍ଚଟି 3ର କ୍ରମିକ ଯୋଗ ବା ତିନୋଟି 5ର କ୍ରମିକ ଯୋଗ। ଆମେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ 5 ଗୁଣନ 3କୁ ଏଇଭଳି ଲେଖୁଥିଲେ। ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ +5 ଗୁଣନ +4କୁ କିପରି ଲେଖିପାରିବା? ଆମେ +5 ଏବଂ +4ର ଗୁଣଫଳକୁ ପାଞ୍ଚଟି +4ର କ୍ରମିକ ଯୋଗ ଭାବେ ଲେଖିପାରିବା। କେତେ ହେବ ଯୋଗଫଳ? +20। ଆମେ ଏହି ପ୍ରକ୍ରିୟାକୁ ସଂଖ୍ୟା ରେଖାରେ ଲେଖିଲେ କିଭଳି ହେବ? ଦେଖ, ଏଇଭଳି। 0ରୁ ଆମେ 4କୁ ଗଲେ, ପୁଣି 4ରୁ ଆଉ 4କୁ ଗଲେ କେତେ ହେଲା? 8। 8ରୁ ଆଉ 4କୁ ଗଲେ କେତେ ହେଲା? 12। 12ରୁ ଆଉ 4କୁ ଗଲେ 16। 16ରୁ ଆଉ 4କୁ ଗଲେ ଆମେ କେତେ ହେଲା? 20। ଏଇଭଳି ଆମେ ପାଞ୍ଚ ଥର 4 4 ଯୋଗ କରିନେଲେ ଆମର ହେଲା +20। ଏଥିରେ ଆମେ କ'ଣ ଲକ୍ଷ୍ୟ କଲେ? ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା। ଦେଖ, ଖ, ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣଫଳ। +5 ଗୁଣନ 0 ଏ କେତେ ହେବ? 0। +3 ଗୁଣନ 0 ଏ କେତେ? 0। ଶୂନକୁ ଯେକୌଣସି ସଂଖ୍ୟା ସହ ଗୁଣିଲେ ଗୁଣଫଳ 0। ଦେଖ, ଗ, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। +4 into -5। +4କୁ ଆମେ -5 ସହିତ ଗୁଣନ କରିବା। ଆମେ ଆଉ କିପରି ଲେଖିବା? 4 ଗୁଣନ -5। 4 ଇଣ୍ଟୁ -5 ସେ କେତେ? ଚାରିଟି -5ର କ୍ରମିକ ଯୋଗ। ଚାରୋଟି -5କୁ ଯୋଗ କଲେ କେତେ ହେବ? -20। ବା +4 ଇଣ୍ଟୁ -5 ସେ କେତେ ହେଲା? -20। ଆମେ ୟାକୁ ସଂଖ୍ୟା ରେଖାରେ ଦର୍ଶାଇଲେ ଦେଖ, ଏଇଭଳି ହେବ। 0, 0ରୁ ଆମେ -5କୁ ଯିବା, ପୁଣି ଆମେ -5 ଯୋଗ କଲେ -10କୁ ଯିବା, ପୁଣି -5 ଯୋଗ କଲେ -15, ପୁଣି -5 ଯୋଗ କଲେ -20। ଆମେ ଏଠିରେ କ'ଣ ଲେଖିଲେ? ଗୋଟିଏ ଧନାତ୍ମକ ସଂଖ୍ୟା ଗୋଟିଏ ଋଣାତ୍ମକ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ। ଆଉ ଏକ ଉଦାହରଣ ଦେଖ। +3କୁ ଆମେ -2 ସହିତ ଗୁଣନ କଲେ ଗୁଣଫଳ କେତେ ହେବ? -6। ଆକୁ ଆମେ ଆଉ କିପରି ଲେଖିପାରିବା? -3 into 2। +4କୁ -3ରେ ଗୁଣିଲେ ଗୁଣଫଳ କେତେ ହେବ? -12। ଆକୁ ଆମେ କିପରି ଲେଖିବା? -4 ଇଣ୍ଟୁ 3। ଏବେ ଦେଖ, ଘ, ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଶୂନ ସହିତ -1କୁ ଗୁଣିଲେ କେତେ ହେବ? 0। ଶୂନ ସହ -2କୁ ଗୁଣିଲେ ଗୁଣଫଳ 0। ଶୂନ ସହ -3 ଗୁଣିଲେ ଫଳ 0। ଶୂନ ସହିତ ଆମେ ଋଣାତ୍ମକ ସଂଖ୍ୟାକୁ ଗୁଣିଲେ ଗୁଣଫଳ ହେବ 0। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। -4 into 6। -4 into 6 ଆମେ ଆକୁ କିପରି ଲେଖିବା? ଦେଖ, 6 ଇଣ୍ଟୁ -4 ଆକୁ ଲେଖିପାରିବା। ଦେଖ, 6 ଗୁଣନ -4 ଆମେ କିପରି ଲେଖିପାରିବା? -6 ଗୁଣନ 4। ଏବେ ଆମେ ଲେଖିବା, ମାଇନସ୍ ଲେଖିବା, ତାପରେ 6କୁ 4 ଗୁଣିଲେ କେତେ ହେବ? 24। ଆମର ଗୁଣଫଳ କେତେ ହେଲା? -24। -3 ଇଣ୍ଟୁ 8 ଆମେ ଆଉ କିପରି ଲେଖିବା? 8 ଗୁଣନ -3। ଆଠଟି -3ର କ୍ରମିକ ଯୋଗ ହେଇପାରିବ। ଦେଖ, ଆକୁ କିପରି ଲେଖିବା? ମାଇନସ୍ ରଖିବା, ତାପରେ 8 ଗୁଣନ 3 ସମାନ ମାଇନସ୍ 8 ତିରି କେତେ ହେଲା?
24। ଗୁଣଫଳ ହେଲା -24। ସେଭଳି -5 ଇଣ୍ଟୁ 4 କେତେ? 4 ଇଣ୍ଟୁ -5 ସମାନ ମାଇନସ୍ ଲେଖିବା, 4 ଇଣ୍ଟୁ 5 ସମାନ -20। ଏଠି ଲକ୍ଷ୍ୟ କର, 8 ଇଣ୍ଟୁ -3 ଯେ ଆମେ ଏଠି କ'ଣ ଲେଖିଲେ? ମାଇନସ୍ ଲେଖିଲେ, ତାପରେ 8କୁ 8 ଲେଖିଲେ। ଗୋଟେ 3 କେମିତି ହେଲା? ମାଇନସ୍ ଲେଖିଲେ, ତାପରେ 8 ଲେଖିଲେ, ଇଣ୍ଟୁ 3 ଯେ କେତେ? -3ର ଯୋଗାତ୍ମକ ବିଲୋମୀ 3 ହେଲା। 8 ତିରିକି ହେଲା 24, -24। ସେଭଳିଆ ଏଠି ଲକ୍ଷ୍ୟ କର, 4 ଇଣ୍ଟୁ -5 ଯେ କେତେ? ମାଇନସ୍ ଲେଖିଲେ, ତାପରେ 4 ଇଣ୍ଟୁ -5ର ଯୋଗାତ୍ମକ ବିଲୋମୀ 5 ଲେଖିଲେ, କେତେ ହେଲା? 5 ଚଉ 20, -20। ଆମେ ଏହି ପ୍ରକ୍ରିୟାକୁ ଦେଖ କିଭଳି କହିପାରିବା। ଏ ଓ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ମାଇନସ୍ ବି ସମାନ ମାଇନସ୍ ଏ ଗୁଣନ ବି ସମାନ ମାଇନସ୍ ଏ ଗୁଣନ ବି। 8 ଗୁଣନ -12 ଯେ ଆମେ କିପରି ଲେଖିପାରିବା? -8 ଗୁଣନ 12 ସମାନ 12 ଅଷ୍ଟା 96, -96। ସେଭଳି 9 ଇଣ୍ଟୁ -7 ଆମେ କିପରି ଲେଖିବା? -9 ଇଣ୍ଟୁ 7 ସମାନ -63। ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନ। ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନ ଦେଖ, -4 ଗୋଟିଏ ଋଣାତ୍ମକ ସଂଖ୍ୟା ଆଉ -3 ଗୋଟିଏ ଋଣାତ୍ମକ ସଂଖ୍ୟା, ତାର ଗୁଣଫଳ ବାହାର କରିବା। -4 ଯୋଗାତ୍ମକ ବିଲୋମୀ କେତେ? +4 ଗୁଣନ -3ର ଯୋଗାତ୍ମକ ବିଲୋମୀ କେତେ? +3। ଦୁଇଟି ଧନାତ୍ମକ ସଂଖ୍ୟା ହେଲା, ଦୁଇଟି ଧନାତ୍ମକ ସଂଖ୍ୟା ଗୁଣିଦେବା, 4 ତିରି 12, +12। ଏଠି ଦେଖ, ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଉକ୍ତ ସଂଖ୍ୟା ଦୁଇଟିର ଯୋଗାତ୍ମକ ବିଲୋମୀର ଗୁଣଫଳ। ଏଠି -4 ଯୋଗାତ୍ମକ ବିଲୋମୀ +4, -3ର ଯୋଗାତ୍ମକ ବିଲୋମୀ ହେଲା +3। ସେମାନଙ୍କର ଗୁଣଫଳ ସମାନ ସେମାନଙ୍କର ଯୋଗାତ୍ମକ ବିଲୋମୀର ଗୁଣଫଳ। ଆମେ ୟାକୁ କହିପାରିବା, ଏ ଓ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ମାଇନସ୍ ଏ ଇଣ୍ଟୁ ମାଇନସ୍ ବିର ଗୁଣଫଳ ସମାନ ପ୍ଲସ୍ ଏ ଗୁଣନ ବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।